ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ରୁଦ୍ରନାରାୟଣ ମହାପାତ୍ର ଏବଂ ବିଜେପି ନେତ୍ରୀ ସୁରମା ପାଢ଼ୀ।
ତ୍ରୁଟି କିଛି ନାହିଁ, କର୍ମୀମାନେ ଯେ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ଯେଉଁ ଅନୈତିକ ମେଣ୍ଟ କଂଗ୍ରେସ ଆଉ ବିଜେପିର ଯେଉଁ ଅନୈତିକ ମେଣ୍ଟ ହେଇଛି, କଂଗ୍ରେସ ଭୋଟ ସମ୍ପୂର୍ଣ୍ଣ ଭାବରେ ପୋଛି ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ବାଲା ଭୋଟ ଦେଇଛନ୍ତି ବିଜେପିକୁ। ତେଣୁ କଂଗ୍ରେସ ଆଉ ବିଜେପି ଭୋଟ ମିଶିଲା ପରେ ଆମେ ହାରିଯାଇଛୁ। ଆମ ଭୋଟ ଯେମିତି ରହିବା କଥା ରହିଛି, ସେ ସଂଖ୍ୟା ଖେଳ ତ ହେଉଛି। ମୁଁ ସମୁଦାୟ ତଥ୍ୟ ବର୍ତ୍ତମାନ ସୁଦ୍ଧା ପାଇନାହିଁ, ସମୁଦାୟ ତଥ୍ୟ ପାଇଲା ପରେ ଜଣାପଡ଼ିବ। କିନ୍ତୁ ମୁଁ ଯାହା ଟ୍ରେଣ୍ଡ ଦେଖିଛି, କଂଗ୍ରେସ ଭୋଟରେ ବିଜେପି ଆଜି ବିଜୟୀ ହେଇଛି ଏବଂ କଂଗ୍ରେସ ବିଜେପିର ଅନୈତିକ ମେଣ୍ଟ ସରପଞ୍ଚ ସମିତି ପାଇଁ ଯେଉଁ କରିଛନ୍ତି, ସେ ତାଙ୍କ ପାଇଁ ତାହା ସକ୍ସେସଫୁଲ୍ ହେଇଛି। ନାଇଁ, ଏସବୁ କିଛି ନାହିଁ। ଏସବୁ ଥିଲେ ଆଉ ଲୋକ ଆମକୁ ଯେମିତି ଭୋଟ ଦେବା କଥା ଦେଇଛନ୍ତି। ମୁଁ ସେଥିରେ ଭୋଟ ଏ ଅଙ୍କ ଖେଳରେ ଆମେ ହାରିଯାଇଛୁ, କିନ୍ତୁ ଆମର ସଂଗଠନ ଆଉ ଆମର ଭୋଟ କିଛି ଅସୁବିଧା ହେଇନାହିଁ ଆମକୁ, ଆମର ଠିକ୍ ଅଛି। ଆମେ ତାକୁ ସଂଗଠନକୁ ଆହୁରି ଅଧିକା ବଢ଼େଇବୁ ଏବଂ ଅଧିକା କଥା କରିବୁ, କିନ୍ତୁ ବର୍ତ୍ତମାନ ଯାହା ଜନସାଧାରଣ ରାୟ ଦେଇଛନ୍ତି ତାକୁ ଆମେ ମାନି ନେଉଛୁ।
ସମସ୍ୟାର ପ୍ରତିବାଦରେ ଜନସାଧାରଣ ସ୍ୱର ଉଠାଇଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଏବଂ ବିଶେଷ କରି ନୟାଗଡ଼ ଜିଲ୍ଲାରେ ମଧ୍ୟ ତାର ସ୍ଥିତିକୁ ମଜବୁତ କରିବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଫଳାଫଳ ନିଶ୍ଚିତ ଭାବରେ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ପଡ଼ିବ।